ରିଲିଜ୍ ହେଉ ହେଉ ବିବାଦରେ ଓଡ଼ିଆ ଚଳଚ୍ଚିତ୍ର ଦମନ। ବେଆଇନ ଭାବେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ। ପ୍ରଯୋଜକ ଦୀପେନ୍ଦ୍ର ସାମଲ ସାଇବର ଥାନାରେ କଲେ ଅଭିଯୋଗ। ବହୁତ ଦିନ ପରେ ଅଲିଉଡରେ ଆସିଥିଲା ଏକ ନିଆରା ଫିଲ୍ମ, ଯାହାକୁ ଦେଖିବା ପାଇଁ ହଲରେ ଲାଗିଥିଲା ଦର୍ଶକଙ୍କ ଭିଡ଼। ଦୀର୍ଘ ସମୟ ପରେ ଓଡ଼ିଆ ଚଳଚ୍ଚିତ୍ରରେ ନଥିଲା କିଛି କପି ପେଷ୍ଟ। ମାଲକାନଗିରିର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମକୁ ବହୁ ମାତ୍ରାରେ ପସନ୍ଦ କରିଥିଲେ ଦର୍ଶକ। କିନ୍ତୁ ରିଲିଜ୍ ହେଉ ହେଉ ହିଁ ବିବାଦ ମଧ୍ୟରେ ପଡ଼ିଯାଇଛି ଏହି ଫିଲ୍ମ। ଗତକାଲି ରିଲିଜ୍ ହୋଇଥିବା ଫିଲ୍ମ ଦମନର ହଲ୍ ପ୍ରିଣ୍ଟ କେତେକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହେଉଛି। ଏନେଇ ଅନଲାଇନ୍ ପାଇରେସି ହୋଇଥିବା ଅଭିଯୋଗ ହୋଇଛି। କିଛି ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ଫିଲ୍ମଟି ଅପଲୋଡ ହୋଇଛି। ଏନେଇ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ଶନିବାର ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କିଛି ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କ ଫିଲ୍ମକୁ ବେଆଇନ ଭାବେ ଅପଲୋଡ କରାଯାଇଛି। ଚଳଚ୍ଚିତ୍ର ନିର୍ମାତା ସଂସ୍ଥାର ବିନା ଅନୁମତିରେ ଏହି ବେଆଇନ କାମ କରାଯାଇଛି। ଅଭିଯୋଗ ପାଇବା ପରେ ଏସ୍ଆଇ ଜ୍ୟୋତି ପରିଡ଼ା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଫିଲ୍ମ ଅପଲୋଡ କରିଥିବା ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କରିବା ସହ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଯୋଜନା ସଂସ୍ଥା ଜେପି ମୋସନ ପକ୍ଷରୁ ଦାବି କରାଯାଇଛି। ଯେଉଁଭଳି ଭାବେ ନିଜ ଓଡ଼ିଶା ଭୂମିର ସତ୍ୟ କାହାଣୀ ଦେଖିବାକୁ ଦର୍ଶକ ଉତ୍ସାହିତ ଥିଲେ, ଏହି ଫିଲ୍ମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଧମାଲ କରିଥାନ୍ତା। କିନ୍ତୁ ୟୁଟ୍ୟୁବରେ ହଲ୍ ପ୍ରିଣ୍ଟ ଆଭେଲେବଲ ହେତୁ କେହି ପଇସା ଖର୍ଚ୍ଚ କରି ହଲ୍ ଦେଖିବାକୁ ଯିବେ ନାହିଁ। ଏତେ ଦିନ ପରେ ପ୍ରଯୋଜକ ସଂସ୍ଥା ଉତ୍କଳ ଭୂମିର ଏକ ମୌଳିକ କାହାଣୀକୁ ନେଇ ଦୃଢ଼ ଉଦ୍ୟମ ଓ ଚେଷ୍ଟାରେ ଦମନ ଭଳି ଫିଲ୍ମ ନିର୍ମାଣ କରିପାରିଛି, ଯେଉଁ ଫିଲ୍ମକୁ ଚାରିଆଡ଼ୁ ସାବାସୀ ପରେ ସାବାସୀ ମିଳୁଛି। କିନ୍ତୁ କପି କରି ୟୁଟ୍ୟୁବରେ ଅପଲୋଡ କରି ଯେଉଁ ଲୋକମାନେ ଏହିଭଳି ଚୋରି କାମ କରୁଛନ୍ତି, ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।